ଭାରତ ବନ୍ଦ ଯୋଗୁଁ ପରୀକ୍ଷା ହେଉନାହିଁ। 330 ମହାବିଦ୍ୟାଳୟର ପରୀକ୍ଷା କରାଯାଇଛି ସ୍ଥଗିତ। ତ ଚାଲନ୍ତୁ, ଏଇ ଭାରତ ବନ୍ଦ ଯୋଗୁଁ କ'ଣ ସବୁ ଅସୁବିଧା ହେଉଅଛି ଆଉ ଏକ୍ଜାମିନେସନ୍କୁ ନେଇ କ'ଣ ରହିଛି ଦ୍ୱନ୍ଦ୍ୱ, ତ ଚାଲନ୍ତୁ ଏସବୁ ଜିନିଷ ଆମେ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ଉତ୍କଳ ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ ଥିବା 9 ଜିଲ୍ଲାର ପ୍ରାୟ 330 ମହାବିଦ୍ୟାଳୟର 28 ଓ 29ରେ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। 2 ଦିନ ଭାରତ ବନ୍ଦ ଡାକରା ଦିଆଯାଇଥିବାରୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ପରୀକ୍ଷା ନିୟନ୍ତ୍ରକ ଶରତ କୁମାର ମାଝୀ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବିଶ୍ୱବିଦ୍ୟାଳୟ ସମେତ ଅନୁବନ୍ଧିତ ମହାବିଦ୍ୟାଳୟ 330 ମହାବିଦ୍ୟାଳୟ, 8 ଆଇନ ମହାବିଦ୍ୟାଳୟ, 60 ବିବିଏ ଓ ବିସିଏ ମହାବିଦ୍ୟାଳୟରେ 28 29 ତାରିଖରେ ହେବାକୁ ଥିବା ସ୍ନାତକ ଓ ସ୍ନାତକୋତ୍ତର ଅର୍ଥାତ୍ ୟୁଜି ଅର ପିଜି ପରୀକ୍ଷା ସ୍ଥଗିତ ରଖାଯାଇଛି। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଯାତାୟାତରେ ସମସ୍ୟା ଉପୁଜିବାର ଆଶଙ୍କା ଥିବାରୁ ପରୀକ୍ଷା ବନ୍ଦ ରଖାଯାଇଛି। ଏହି 2 ଦିବସରେ ହେବାକୁ ଥିବା ପରୀକ୍ଷା କାର୍ଯ୍ୟସୂଚୀ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ତ ଏହି ଭାରତ ବନ୍ଦ ଡାକରା ଯୋଗୁଁ ଯେହେତୁ ବିଶ୍ୱବିଦ୍ୟାଳୟରେ କିଛି ଏକ୍ଜାମିନେସନ୍ ଥିଲା ୟୁଜି ଆଉ ପିଜି ପିଲାମାନଙ୍କର 28 29 ତାରିଖରେ, ତ ତାକୁ ନିହାତି ଭାବେ ସ୍ଥଗିତ ରଖାଯାଇଛି। ଆଉ ଏଇଟା ସ୍ଥଗିତ ରଖିବା ବି ନିହାତି ଆବଶ୍ୟକ ଅଟେ, କାହିଁକିନା ପିଲାମାନଙ୍କୁ ଯିବା ଆସିବାରେ ପ୍ରୋବ୍ଲେମ୍ ହୋଇପାରେ। ତଥାପି ଅନ୍ୟ ଯେଉଁଠାରେ ଏକ୍ଜାମିନେସନ୍ ନାହିଁ, ସେଠାରେ ଆରାମସେ ଫିଟି ପାରିବ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ତ ଆଶା କରୁଛି ନିହାତି ଭାବେ କିଛି ବୁଝିପାରିଥିବେ। ଆଉ ଯଦି କିଛି ଡାଉଟ୍ ଅଛି, ତେବେ ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଏହାର ଡାଉଟ୍ କ୍ଲିୟର କରିବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, ତ ଭିଡ଼ିଓଟିକୁ ସେୟାର କରନ୍ତୁ ନିଜର ସମସ୍ତ ଫ୍ରେଣ୍ଡସ୍ ଆଉ କଲିଗ୍ସ ଗ୍ରୁପ୍ରେ, ଯାହାଦ୍ୱାରା ସମସ୍ତେ ଅବଗତ ହୋଇପାରିବେ। ଓକେ, ଧନ୍ୟବାଦ।